ଏ ନାଲି ବୁଢୀ। ଆଲୋ ପାର, ତୁ ଏଇଠି ଅଛୁ? ତତେ ଆଉ କିଛି ଦେଖାଯାଉନି କିଲୋ? ଆଲୋ, ଏତେ ତର ତର ହେଇକି କୁଆଡେ ଯାଉଛୁ? ମତେ ବି ଦେଖିପାରୁନୁ? ଆଲୋ, ସେ ହଗୁରା ଘର ପୁଅ ନାଇଁ, ବଡ ପୁଅଟା, କାଲି ତାର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ପା। ହଁ, ଆଉ କଣ ହେଇଛି ତାର ମୁଁ ଟିକେ ଦେଖିଦେ, ସେଥିପାଇଁ ଯାଉଥିଲି। ଓହୋ, ହଉ ହଉ, ଚାଲୁ ଚାଲୁ, ମୁଁ ବି ତୋ ସହିତ ଯିବି। ହଉ ଆ।
ଦେଖିଲୁ, ଏବେ ସବୁବେଳେ ମଟର ଗାଡ଼ି ସବୁ ଧୀରେ ଧୀରେ ନେଇକି ଚଲେଇବୁ, ହେଲା? ହଉ ରେ ବାପା, ତୁ ଏଇଠି ବସିକି ବିଶ୍ରାମ ନେ, ମୁଁ ଯାଉଛି, ମୋ ପୁଅ ସେପଟେ କାନ୍ଦିବଣି।
ଆଲୋ, ଏ ଡାଙ୍ଗ ଏଇଠି ଅଛି ଲୋ। ମଲା ମଲା, ଦେଖିଲୁ ଛୁଆଟା ମୁହଁଟା କଣ କରିଛି। ଆରେ ବାପା, ଗୋଡ ହାତ କିଛି ହେଇଛି କି?
ନାଇଁ ଖୁଡ଼ି, ମୋର ସେମିତି କିଛି ହେଇନି। ଖାଲି ଟିକେ ମୁହଁଟା ଟିକେ ଛିଡି ଯାଇଛି ଆଉ।
ତମ ଟୋକା ମାନଙ୍କର କାଣ୍ଡ ଜ୍ଞାନ ବୋଲି ଗୋଟେ କିଛି ନାହିଁ। ଗାଡି ଘୋଡା କଥା, ଧୀରେ ଧୀରେ ଚଲେଇଲେ ହବନି? ଖାଲି ଘୁଁ ଘୁଁ କରିକି ଜୋର ଜୋର ଚଲେଇବେ। ନାଇଁ ଲୋ ପାର, ଏ ଡାଙ୍ଗ ସେମିତି ପିଲା ନୁହଁ। ମୁଁ ବା ତା ମଟର ସାଇକେଲରେ ଥରେ ବସିକି ଯାଇଥିଲି ବାଲେଶ୍ୱର। ବହୁତ ଧୀରେ ଚଲେଇ ଗାଡି। ସେ ଲୋକର ଭୁଲ ଅଛି, ଆସିକି ଆମ ଡାଙ୍ଗଟାକୁ କୁଟିଦେଲା। ଦେଖିଲୁ ଦେଖିଲୁ, ଗୋରା ଗୋରା ମୁହଁଟା କଣ କରିଦେଇଛି। ହଉ ରେ ବାପା, ଆମେ ଏବେ ଯାଉଛୁ, ତୁ ପେଷ୍ଟ କର। ଆଲୋ, ସେଟା ପେଷ୍ଟ ନୁହଁ, ରେଷ୍ଟ। ହଁ, ରେଷ୍ଟ କର। ଆଜିକାଲି ଛତରା ଟୋକାଗୁଡାକ କଣ ହଉଛନ୍ତି, ଧୀରେ ଧୀରେ ଚଲାଉଥିବା ଲୋକକୁ ବି ଆଣି କୁଟି ଦଉଛନ୍ତି। ହଁ ପରା, ସେମାନଙ୍କ ପାଇଁ ଆମ ଭଲ ପିଲା ଗୁଡାକ ବି ବଦନାମ ହଉଛନ୍ତି। ଆଲୋ ଏ ନାଲି ବୁଢୀ, ସେ କଣ ସତରେ ଗାଡି ଘୋଡା ଧୀରେ ଚଲାଏ? ମରୁନୁ ନା ଯା ତୁ। ସେଇ ଟୋକାଟା ଗାଡି ଧୀରେ ଚଲେଇଲା ଭଳିଆ ତତେ ଦେଖାଯାଉଛି? ଯଦି ସେ ଗାଡି ଧୀରେ ଚଲେଇଥାନ୍ତା, ଆଜି ଏଇ ଅବସ୍ଥା ପଡିଥାନ୍ତା କାହିଁକି? ଆଲୋ, ତୁ ପରା କହୁଥିଲୁ ଗାଡି ସେଠି ଧୀରେ ଚଲାଏ ବୋଲି। ଆଉ କଣ କହିଥାନ୍ତି ବା? ହଁ, ଆଲୋ, ତା ଆଗରେ ମୁଁ କହିଥାନ୍ତି ତାର ସବୁ ଦୋଷ ବୋଲି? ଟିକେ ଭଲ ଦେଖେଇବା ପାଇଁ କହିଲି ନା ଆଉ। ତୁ ଜାଣିନୁ ସେ ଗାଡି କେମିତି ଚଲାଏ। ଗାଡି ତ ଗାଡି, ସେ ଯୋଉ ଭଳିଆ ଗାଡି ଚଲେଇବ, ସେ ମାନେ ପୁରା ଦୁନିଆକୁ ସେ ଉଡେଇ ନେଇଯିବ। ବର୍ଜାତ ଟୋକା ଏଡାକ ଖେଚଡ ଖେଚଡ ଗୋଟେ ଗୋଟେ, ଖାଲି ତ ଖେଚଡ ନୁହେଁ, ମହା ଖେଚଡ। ଗାଡି ଘୋଡା ଧୀରେ ଚଲେଇବେନି ଆଉ ସେଇଭଳିଆ ମରିବେନି। ଆଲୋ ଆଲୋ, ଆଉ କଣ ହେଲା ଲୋ? ଆଲୋ, ମୁଁ ଚପଲଟା ଆଣିଥିଲି, ତାଙ୍କର ଘର ପାଖରେ ଛାଡିଦେଲି। କଣ ଛାଡିଦେଲୁ ସେଠି? କି ମନ କେଜାଣି ତୋର। ଆଉ ଠିଆ ହେଲୁ କଣ ପାଇଁ? ଆଉ ଚାଲୁନୁ। ଜେଜେମା, ଖାଇଲା ବେଳେ କି ପାଦ ପାଡୁଛୁ, ଛି, ଗନ୍ଧ ହଉଛି। ଗନ୍ଧ ହଉଛି? ହଁ, ତତେ ଖାଲି ଗନ୍ଧ ହଉଥିବ। ଆବେ, ଯୋଉମାନେ ଢୁଁ ଢାଁ କରିକି ଜୋର ପାଡନ୍ତି, ସେମାନଙ୍କ ପାଡଟା ଗନ୍ଧାଏନି। ନାକରୁ ହାତ ଖୋଲିକି ଶୁଙ୍ଘିଲୁ ଶୁଙ୍ଘିଲୁ, କୋଉଠି ଗନ୍ଧ ହଉଛି? ନା ନା, ମୁଁ ଖୋଲିବିନି, ବହୁତ ଜୋର ଗ୍ୟାସ୍ କରିବ। ଆବେ, ତତେ କହିଲି ବା ଖୋଲିକି ଶୁଙ୍ଘୁ, କୋଉଠି ଗ୍ୟାସ୍ କରୁଛି। ଏବେ ଶୁଙ୍ଘିଲୁ, କୋଉଠି ଗ୍ୟାସ୍ କରୁଛି? ନା ଲୋ ଜେଜେମା, କାଇଁ ଗ୍ୟାସ୍ କରୁନି ତ। ହଁ, ଆଉ କହୁଥିଲୁ କେମିତି ଗ୍ୟାସ୍ କରିବ ବୋଲି। ଯିଏ ଢୁଁ ଢାଁ କରିକି ଜୋର ପାଡନ୍ତି, ସେମାନଙ୍କ ପାଡ ଜମା ଗ୍ୟାସ୍ କରେନି। ଆଉ ନା, ଯୋଉମାନେ ଠୁସ୍ ଠାସ୍ କରିକି ପାଡି ଦିଅନ୍ତି, ସେଇମାନଙ୍କ ପାଡ ଜୋର ଗ୍ୟାସ୍ କରେ। ଆଚ୍ଛା। ହୁଁ, ଖାଇଦେ ଖାଇଦେ।
No, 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 no.
ଲୋ ଜେଜେମା, ତୁ ବା କହିଲୁ ଜୋର ପାଡ଼ିଲେ ଗ୍ୟାସ୍ କରିବନି, ମୁଁ ତ ଏବେ ଜୋର ପାଡ଼ିଦେଲି, ଗ୍ୟାସ୍ କରୁଛି କଣ ଏତେ ଜୋର? ଓହୋ, ଗ୍ୟାସ୍ କରୁଛି କି? ମୁଁ ପା ଠୁସ୍ କାଇଁ ପାଡ଼ିଦେଲି। ଗୁଲ ଗୁଲ ଗୁଲୁ ଗୁଲା, ଏତେ ସରି ତତେ କିଏ କଲା? ତତେ ଦେଖି ଏ ବାଘଟା ଘାଇଲା, ତତେ ବାହା ହବାଟା ବାକି ରହିଲା।
ତୁ ଘାଇଲା ବାଘ ନା ଘାଇଲା କୁକୁର? ଅନେଇଲୁ ଶ୍ୱଶୁର ପୁଅ, ଠିଆ ଫାଡ଼ିଦେବି, ଠିଆ ଫାଡ଼ିଦେବି ତ ତତେ। ଆଉ ତୁ ଜମା ଜମା ମୋ ସାୟରୀ ଭିତରେ ଆସିବୁନି। ଏ ସବୁ ସାୟରୀ ମୋ ମିଲି ପାଇଁ। ଆଉ ଶଳାଟି, ତୁ ମୋ ସାୟରୀ ମଝିରେ ପଶିଲୁ ମାନେ ମୋ ମିଲି ଆଉ ମୋ ମଝିରେ ପଶିଲୁ। ଆଉ ଥରେ ଯଦି ମୋ ସାୟରୀ ମଝିରେ ପଶିଛୁ ଶ୍ୱଶୁର ପୁଅ, ତ ବେକଟାକୁ ଧରିକି ମୋଡ଼ିଦେବି। ଶଳା, କେତେ ଭଲ ମୁଡରେ ମୁଁ ମିଲି ପାଇଁ ସାୟରୀ ଗାଉଥିଲି, ଆଉ ଶ୍ୱଶୁର ପୁଅଟା ମଝିରେ ପଶିଗଲା ଆସି। ଆଗରୁ ତ କେବେ ଥରେ ଏଇ ମୋର ଜୀବନରେ ଟିକେ ହେଲେ ଟିକେ ହେଲେ ମିଲି ରଙ୍ଗ ବାଜି ନଥିଲା। ବାଳ ଗୀତ ଗାଉଛି ନା। ଶ୍ୱଶୁର ପୁଅ, ଶ୍ୱଶୁର ପୁଅ, କଣ କହିଲୁ, କଣ କହିଲୁ ତୁ? ଆବେ ଆବେ, ମୁଁ କିଛି କହିନାହିଁ। ଆବେ ଆବେ, ଛାଡେ ମୋ ଚୁଟିକି। ମୁଁ କହିଲି କଣ ହେଲା? ତୁ ମୋ ଗୀତକୁ ବାଳ ଗୀତ କହିଲୁ? ଆଜି ଶ୍ୱଶୁର ପୁଅ ଛାଡ଼ିବିନି ତତେ, ଆଜି ଜମା ଛାଡ଼ିବିନି ତତେ। ଆଉ ଧରିଲେ ସିନା ଛାଡ଼ିବୁ। ଶଳା, ଯାଉଛୁ କୁଆଡେ? ରହ। ଧ ଧ। ଏଇ ଗୁଣରୁ ଏ ଶଳାଟି ସାଙ୍ଗ କେହି ହଉନାହାନ୍ତି। ବାଳ ମିଲି ଆଗ ପଟିଯିବ ତୋ ପାଇଁ? ପଟିଲେ ବି ପଟିବା ପାଇଁ ଦେବିନି, ତୋ ପଟିଟା ମାରିବି।
哎呦我的妈！